ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଜୁନ୍ ମାସ 29 ତାରିଖ ବୁଧବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ପୂର୍ବରୁ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରି, ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଏଯାଏଁ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି।
ରଥଯାତ୍ରାରେ ପୁରୀକୁ ଗଡ଼ିବ 205ଟି ଟ୍ରେନ୍, ଭକ୍ତଙ୍କ ସୁବିଧା ପାଇଁ ସଂରକ୍ଷିତ ଓ ଅଣସଂରକ୍ଷିତ ସୁବିଧା। ତେବେ ଭକ୍ତଙ୍କ ଗମନାଗମନ ସୁବିଧା ପାଇଁ ରଥଯାତ୍ରା ସମୟରେ ପୁରୀକୁ ଓ ପୁରୀଠାରୁ 205ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ରେଳ ମନ୍ତ୍ରାଳୟ ଯୋଜନା ପ୍ରସ୍ତୁତ କରିଛି। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ରଥଯାତ୍ରା ହେବାକୁ ଥିବାରୁ ଏବର୍ଷ ବହୁ ତୀର୍ଥଯାତ୍ରୀ ଏକାଠି ହେବା ନେଇ ଆକଳନ କରାଯାଇଛି। ଶ୍ରୀଗୁଣ୍ଡିଚା, ବାହୁଡ଼ା ଯାତ୍ରା ଓ ସୁନାବେଶରେ ବହୁ ତୀର୍ଥଯାତ୍ରୀ ଆସିବାକୁ ଥିବାରୁ ଓଡ଼ିଶା ସମେତ ବାହାର ରାଜ୍ୟରୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ହୋଇଛି। ଅଗ୍ନିବୀର ନିଯୁକ୍ତିର କାର୍ଯ୍ୟସୂଚୀ ଜାରି କଲା ଭାରତୀୟ ସେନା। ତେବେ ଭାରତୀୟ ସେନା ଅଗ୍ନିବୀର ନିଯୁକ୍ତିର କାର୍ଯ୍ୟସୂଚୀ ଜାରି କରିଛି। ଏଥିସହିତ ନିଯୁକ୍ତି ରାଲିର ତାରିଖ ମଧ୍ୟ ଘୋଷଣା କରାଯାଇଛି। ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ joinindianarmy.nic.inରେ ପ୍ରକାଶିତ ନିଯୁକ୍ତି ସୂଚୀ ଏବଂ ରାଲିର ତାରିଖ ଯାଞ୍ଚ କରିପାରିବେ। ଜାରି କାର୍ଯ୍ୟସୂଚୀ ଅନୁସାରେ ଅଗ୍ନିବୀର ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଜୁଲାଇ 2022ରୁ ଆରମ୍ଭ ହେବ। ତେବେ ଏ ସମ୍ପର୍କରେ ଅଧିକତର ସୂଚନା ପାଇଁ ଡେସ୍କ୍ରିପସନରେ ଲିଙ୍କ ରହିଛି, କ୍ଲିକ୍ କରି ଚେକ୍ କରିପାରିବେ। ଡେଲିଭରି ଏଜେଣ୍ଟଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ଲାଗୁ ହେବ ପେନ୍ସନ୍ ଓ ବୀମା ବ୍ୟବସ୍ଥା। ତେବେ ଟ୍ୟାକ୍ସି ଚାଳକ, ଖାଦ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ଡେଲିଭରି ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିବା ହଜାର ହଜାର କର୍ମଚାରୀମାନଙ୍କ ପାଇଁ ଏଯାଏଁ କୌଣସି ବି ସାମାଜିକ ସୁରକ୍ଷା ବ୍ୟବସ୍ଥା ନାହିଁ। ଲୋକମାନଙ୍କ ପାଖରେ ସେମାନଙ୍କ ପସନ୍ଦର ସାମଗ୍ରୀ ପହଞ୍ଚିବା ଠାରୁ ଆରମ୍ଭ କରି ଖାଦ୍ୟ ପହଞ୍ଚାଇବା, ଏପରିକି ସେମାନଙ୍କ ଇଚ୍ଛା ମୁତାବକ ସେମାନଙ୍କୁ ବିଭିନ୍ନ ସ୍ଥାନରେ ଗାଡ଼ିରେ ନେଇ ପହଞ୍ଚାଇବା କାମ କରୁଥିବା ଏହି କର୍ମଚାରୀମାନେ ସାମାଜିକ ସୁରକ୍ଷା ପରିସରରୁ ବାହାରେ। ତେବେ ବୃଦ୍ଧାବସ୍ଥା କିମ୍ବା ଅବସର ସମୟ ପାଇଁ ସେମାନଙ୍କ ପାଖରେ କୌଣସି ସମ୍ବଳ ନାହିଁ। ତେଣୁ ସମସ୍ତଙ୍କୁ ସେବା ଯୋଗାଇ ଆସୁଥିବା ଏହି ଏଜେଣ୍ଟମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ଚିନ୍ତା କରିଛନ୍ତି ନୀତି ଆୟୋଗ। ତେବେ ଖୁବ୍ ଶୀଘ୍ର ଡେଲିଭରି ଏଜେଣ୍ଟଙ୍କ ପାଇଁ ପେନ୍ସନ୍ ଆଉ ବୀମା ବ୍ୟବସ୍ଥା ଲାଗୁ ହେବ ବୋଲି ସୂଚନା ଆସିଛି। ରଥଯାତ୍ରାକୁ କରୋନା ଭୟ, ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି, ମାସ୍କ ପିନ୍ଧିବା ସହ ସାନିଟାଇଜର ବ୍ୟବହାର କରିବାକୁ ପରାମର୍ଶ। ଆଉ ମାତ୍ର ଦିନ କେଇଟା ପରେ ଶ୍ରୀଜୀଉଙ୍କ ଘୋଷଯାତ୍ରା। ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ତେଣୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିନା ମାସ୍କରେ ରଥଯାତ୍ରା ଦେଖିବା ଲାଗି ଚେତାଇ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟ ଓ ଦେଶ ବାହାରୁ ଭକ୍ତଙ୍କ ସମାଗମ ହେବାକୁ ଥିବାରୁ କୋଭିଡ ସଂକ୍ରମଣର ଭୟ ରହିଛି। ତେବେ ଥଣ୍ଡା, କାଶ ଓ କୋଭିଡ ଲକ୍ଷଣ ଦେଖାଦେଲେ ଘରେ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଘରେ ରହି ଟିଭିରେ ରଥଯାତ୍ରା ଦେଖିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ରଥଯାତ୍ରାରେ ସମସ୍ତ ଭକ୍ତ ଯେପରି ମାସ୍କ ପିନ୍ଧିବେ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲା ପ୍ରଶାସନକୁ 10 ଲକ୍ଷ ମାସ୍କ ଯୋଗାଇ ଦିଆଯିବ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳଙ୍କ ଜୀବନୀକୁ ନେଇ ପ୍ରସ୍ତୁତ ହେବ ବାୟୋପିକ୍, ଆସନ୍ତା ବର୍ଷ ଖ୍ରୀଷ୍ଟମାସରେ ହେବ ରିଲିଜ୍। ତେବେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୀବନୀକୁ ନେଇ ଆସିବ ଏକ ବାୟୋପିକ୍। ଆସନ୍ତା ବର୍ଷ ଖ୍ରୀଷ୍ଟମାସ ଅବସରରେ, ବାଜପେୟୀଙ୍କ 99ତମ ଜୟନ୍ତୀ ଅବସରରେ ତାହା ରିଲିଜ୍ ହେବ। ଫିଲ୍ମକୁ ବିନୋଦ ଭାନୁଶାଲୀ, ସନ୍ଦୀପ ସିଂ, ସୌମ ଖାନ, ବିଶାଲ ଗୁରୁନାନୀ ଓ କମଲେଶ ଭାନୁଶାଲୀ ପ୍ରମୁଖ ପ୍ରଯୋଜନା କରୁଛନ୍ତି। ଆରବ ସାଗରରେ ଏମର୍ଜେନ୍ସି ଲ୍ୟାଣ୍ଡ କଲା ଓଏନ୍ଜିସି ହେଲିକପ୍ଟର, ଦୁଇ ପାଇଲଟଙ୍କ ସହ ରହିଥିଲେ ନଅ ଜଣ। ତେବେ ଆରବ ସାଗରରେ ଏମର୍ଜେନ୍ସି ଲ୍ୟାଣ୍ଡ କଲା ଓଏନ୍ଜିସି ହେଲିକପ୍ଟର। କୌଣସି ତ୍ରୁଟି କାରଣରୁ ବିମାନଟି ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା। ଓଏନ୍ଜିସିର ଏହି ହେଲିକପ୍ଟରରେ ଦୁଇ ପାଇଲଟଙ୍କ ସହ ନଅ ଜଣ ରହିଥିଲେ। ତେବେ ମଙ୍ଗଳବାର ଦିନ ମୁମ୍ବାଇର ପଶ୍ଚିମରେ ପ୍ରାୟ 60 ମାଇଲ ଦୂରରେ ଆରବ ସାଗରରେ କମ୍ପାନୀର ଏକ ରିଙ୍ଗ ପାଖରେ ଆପତକାଳୀନ ସ୍ଥିତିରେ ଓହ୍ଲାଇଥିଲା ଏହି ହେଲିକପ୍ଟର। ତେବେ ଏନେଇ କମ୍ପାନୀ ତରଫରୁ ସୂଚନା ରହିଛି। ଆଗକୁ ରଥଯାତ୍ରା, ଓଡ଼ିଶାରେ 100 ଡେଇଁଲା କରୋନା ସଂକ୍ରମଣ। ରାଜ୍ୟରେ 113 ଜଣ ପଜିଟିଭ୍ ଚିହ୍ନଟ, 15 ଜଣ 18 ବର୍ଷରୁ କମ୍ ବୟସର। ସେପଟେ ଆମ ଦେଶରେ କମିଲା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଆମ ଦେଶରେ 11,793 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। 24 ଘଣ୍ଟା ମଧ୍ୟରେ 14ଟି ଜିଲ୍ଲାରେ କାଳବୈଶାଖୀ, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ତେବେ ପୂର୍ବ ପଶ୍ଚିମ ଟ୍ରଫ୍ ଲାଇନ୍ ବର୍ତ୍ତମାନ ଉତ୍ତର ପଶ୍ଚିମ ରାଜସ୍ଥାନରୁ ଉତ୍ତର ପୂର୍ବ ରାଜସ୍ଥାନ, ଉତ୍ତର ମଧ୍ୟପ୍ରଦେଶ ଏବଂ ଛତିଶଗଡ଼, ଦକ୍ଷିଣ ଓଡ଼ିଶା ଉପକୂଳରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ସକ୍ରିୟ ରହିଛି ଏବଂ ସମୁଦ୍ର ପତନଠାରୁ 0.9 କିଲୋମିଟର ଉଚ୍ଚତାରେ ବିସ୍ତାରିତ ହୋଇ ରହିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ପ୍ରାୟ 14ଟି ଜିଲ୍ଲାରେ କାଳବୈଶାଖୀ ଓ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି ଅପରାହ୍ନ ସୁଦ୍ଧା ଆମ ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ସହ ପ୍ରବଳ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ସତର୍କ ସୂଚନା ଜାରି ରହିଛି। ଭାରତୀୟ ସେନା କିଣିବ 4800ଟି ସ୍ନାଇପର ରାଇଫଲ। ତେବେ ଭାରତୀୟ ସେନା ନିମନ୍ତେ 4800ଟି ସ୍ନାଇପର ରାଇଫଲ ଏବଂ 78 ଲକ୍ଷ ରାଉଣ୍ଡ ଗୁଳି ଖରିଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏସବୁ ଅସ୍ତ୍ର ଖରିଦ ପାଇଁ ସେନା ପକ୍ଷରୁ ରିକ୍ୱେଷ୍ଟ ଫର୍ ଇନଫର୍ମେସନ୍ ଜାରି କରାଯାଇଛି। ଏହି ପ୍ରକ୍ରିୟାରେ ବିଭିନ୍ନ କମ୍ପାନୀମାନଙ୍କଠାରୁ ସେମାନଙ୍କର ନିର୍ମିତ ସ୍ନାଇପର ରାଇଫଲ ସମ୍ପର୍କରେ ଟେକ୍ନିକାଲ ତଥ୍ୟ ମଗାଯାଇଛି।
ଇଂଲଣ୍ଡକୁ ବିଶ୍ୱବିଜେତା କରାଇଥିବା ଅଧିନାୟକ ଇଏନ୍ ମର୍ଗାନ ଅନ୍ତର୍ଜାତୀୟ କ୍ରିକେଟରୁ ନେଲେ ଅବସର। ତେବେ ଇଂଲଣ୍ଡର ସୀମିତ ଓଭର ଫର୍ମାଟ୍ ଅଧିନାୟକ ଇଏନ୍ ମର୍ଗାନ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଇଂଲଣ୍ଡର ସର୍ବାଧିକ ରନ୍ ସ୍କୋରର ତଥା ଦିନିକିଆ କ୍ରିକେଟର ସବୁଠାରୁ ସଫଳ ଅଧିନାୟକ 35 ବର୍ଷୀୟ ମର୍ଗାନ ଗତକାଲି ନିଜ ଅବସର ବାବଦରେ ଘୋଷଣା କରିଛନ୍ତି। ଜୁଲାଇ 1ରୁ ମହଙ୍ଗା ହେବ ଟାଟା ମୋଟର୍ସର ବାଣିଜ୍ୟିକ ଯାନ। ତେବେ ଆସନ୍ତା ଜୁଲାଇ ମାସରୁ ନିଜର ବାଣିଜ୍ୟିକ ଯାନର ମୂଲ୍ୟ ବୃଦ୍ଧି କରିବାକୁ ଘୋଷଣା କରିଛି ଟାଟା ମୋଟର୍ସ। କଞ୍ଚାମାଲର ଦର ବୃଦ୍ଧି ଓ ଆନୁଷଙ୍ଗିକ ଖର୍ଚ୍ଚ ବଢ଼ିବା ଯୋଗୁଁ କମ୍ପାନୀ ଏହି ପଦକ୍ଷେପ ନେଇଥିବାର ଘୋଷଣା କରିଛି। ଆସିଲା ରାଇମୋହନ ପରିଡ଼ାଙ୍କ ପୋଷ୍ଟମର୍ଟମର ରିପୋର୍ଟ, ଶ୍ୱାସରୁଦ୍ଧ ହେବାରୁ ମୃତ୍ୟୁ। ତେବେ ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ଶ୍ୱାସରୁଦ୍ଧ ହେବାରୁ ରାଇମୋହନଙ୍କ ମୃତ୍ୟୁ ହୋଇଛି ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ରାଇମୋହନ ନିଜ ବେକରେ ଦଉଡ଼ି ଦେଇଥିଲେ ବୋଲି ରିପୋର୍ଟରେ କୁହାଯାଇଛି। ତେବେ ଗତ 24 ତାରିଖ ଦିନ ଓଡ଼ିଆ ଚଳଚ୍ଚିତ୍ର ଓ ଯାତ୍ରା ଜଗତର ଲୋକପ୍ରିୟ ଅଭିନେତା ରାଇମୋହନ ପରିଡ଼ା ଆତ୍ମହତ୍ୟା କରିଥିବାର ସୂଚନା ମିଳିଥିଲା, ଯାହାର ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଗତକାଲି ଆସିଛି, ଯେଉଁଥିରେ କି ଶ୍ୱାସରୁଦ୍ଧ ହେବାରୁ ମୃତ୍ୟୁ ହୋଇଛି ବୋଲି ସ୍ପଷ୍ଟ ରହିଛି। ଆଜି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ, ଜାଣନ୍ତୁ କେଉଁ ସମୟରେ ସାଧାରଣ ଦର୍ଶନ ପାଇଁ ଖୋଲା ରହିବ ଶ୍ରୀମନ୍ଦିର। ତେବେ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ନବଦର୍ଶନ ଆଜିଠାରୁ ଆରମ୍ଭ ହେଉଛି। ତେବେ ମହାପ୍ରଭୁଙ୍କ ଏହି ଅପୂର୍ବ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ସକାଳ 8ଟାରେ ଦ୍ୱାର ଫିଟିବା ପରେ ପ୍ରଥମେ 1 ଘଣ୍ଟା ପରିମାଣିକ ଦର୍ଶନ ପାଇଁ ଧାର୍ଯ୍ୟ ହୋଇଛି। ଏହାପରେ ସକାଳ 9ଟାରୁ 10ଟା 30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନର ସମୟ ରହିଛି। ବିଶେଷ ନୀତି ସକାଶେ ସକାଳ 10ଟା 30ରୁ ଅପରାହ୍ନ 2ଟା, ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା, ସନ୍ଧ୍ୟା 6:30ରୁ ରାତି 9ଟା ଏବଂ ରାତି 10ଟା 30ରୁ 11ଟା 30 ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଜୁଲାଇ 1ରୁ ସାରା ଦେଶରେ ନିଷିଦ୍ଧ ହେବ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍। ତେବେ ଆସନ୍ତା ଜୁଲାଇ 1ରୁ ଭାରତରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ନିଷିଦ୍ଧ ହେବ। ଏ ଧରଣର ପ୍ଲାଷ୍ଟିକ୍ ଯୋଗୁଁ ହେଉଥିବା ପରିବେଶ ପ୍ରଦୂଷଣକୁ ରୋକିବା ଓ ନିଜର ଅନ୍ତର୍ଜାତୀୟ ପରିବେଶ ସୁରକ୍ଷା ଲକ୍ଷ୍ୟ ହାସଲ ପାଇଁ ଭାରତ ଏହି ପଦକ୍ଷେପ ନେବାକୁ ଯାଉଛି। ତେବେ ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ବିଶିଷ୍ଟ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ଉତ୍ପାଦନ, ଆମଦାନୀ, ବିକ୍ରି ଓ ବ୍ୟବହାର ଉପରେ ନିଷେଧାଜ୍ଞା ଲାଗିବ। ଭାରତ ସରକାରଙ୍କ କଡ଼ା ନିୟମ ପରେ ଅଲ୍ଟୋ, ଏସ୍ପ୍ରେସୋ ଭଳି ଛୋଟ କାର୍ ତିଆରି ବନ୍ଦ କରିବ ମାରୁତି ସୁଜୁକି। ତେବେ ସଡ଼କ ଦୁର୍ଘଟଣାରେ ଭାରତ ବିଶ୍ୱର ସବୁଠୁ ଅଧିକ ପ୍ରଭାବିତ ଦେଶ ମଧ୍ୟରୁ ଅନ୍ୟତମ। ସରକାରୀ ଆକଳନ ଅନୁଯାୟୀ ଦେଶରେ ପ୍ରାୟ 5 ଲକ୍ଷ ସଡ଼କ ଦୁର୍ଘଟଣାରେ ପ୍ରତିବର୍ଷ ପ୍ରାୟ 1.5 ଲକ୍ଷ ଲୋକ ମୃତ୍ୟୁବରଣ କରନ୍ତି। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷାକୁ ନେଇ ଭାରତ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛନ୍ତି। ତେବେ ଦୁର୍ଘଟଣା ରୋକିବା ପାଇଁ ଛଅଟି ଏୟାର ବ୍ୟାଗ୍କୁ ବାଧ୍ୟତାମୂଳକ କରିବା ସହିତ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସ୍ୱଦେଶୀ ସୁରକ୍ଷା ମାନକ ଭାରତ ଏନ୍କ୍ୟାପ୍ ଘୋଷଣା କରିଛନ୍ତି। ତେବେ କାର୍ କମ୍ପାନୀଗୁଡ଼ିକ ସରକାରଙ୍କର ଏହି ପଦକ୍ଷେପକୁ ସକାରାତ୍ମକ ଢଙ୍ଗରେ ଗ୍ରହଣ କରୁନଥିବାର ଦେଖାଯାଇଛି। ଦେଶର ବୃହତ୍ତମ କାର୍ କମ୍ପାନୀ ମାରୁତି ସୁଜୁକି ପୁଣି ଥରେ ଦୋହରାଯାଇଛି ଯେ ଏହି ଛଅଟି ଏୟାର ବ୍ୟାଗ୍ ବାଧ୍ୟତାମୂଳକ କରାଯାଏ, ତେବେ କମ୍ପାନୀ ଛୋଟ କାର୍ ତିଆରି କରିବା ବନ୍ଦ କରିଦେବ। ଖ୍ୟାତନାମା ହକି ତାରକା ବୀରେନ୍ଦ୍ର ସିଂଙ୍କ ପରଲୋକ, ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ଦଳର ଥିଲେ ସଦସ୍ୟ। ତେବେ ଖ୍ୟାତନାମା ହକି ତାରକା ବୀରେନ୍ଦ୍ର ସିଂଙ୍କ ପରଲୋକ ଘଟିଛି। ମଙ୍ଗଳବାର ଦିନ ଜଳନ୍ଧରର ଏକ ହସ୍ପିଟାଲରେ 75 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିବାର ସୂଚନା ମିଳିଛି। ଅଲିମ୍ପିକ୍ ପଦକ ବିଜେତା ତଥା ବିଶ୍ୱ ଚାମ୍ପିଅନସିପ୍ ଗୋଲ୍ଡ ମେଡାଲିଷ୍ଟଙ୍କ ଦେହାନ୍ତ ଭାରତୀୟ ହକି ପାଇଁ ଏକ ଅପୂରଣୀୟ କ୍ଷତି। ହକି ଇଣ୍ଡିଆ ମଧ୍ୟ ଟ୍ୱିଟ୍ କରି ସମବେଦନା ଜଣାଇଛି। ଓଡ଼ିଶାର କୃଷି ବିକାଶ ପଦକ୍ଷେପକୁ କେନ୍ଦ୍ର ସରକାରଙ୍କ ସ୍ୱୀକୃତି, ଅନ୍ୟ ରାଜ୍ୟରେ କାର୍ଯ୍ୟକାରୀ ହେବ ଓଡ଼ିଶାର କୃଷି ବିକାଶ କୌଶଳ। ତେବେ ଖାଦ୍ୟ ନିରାପତ୍ତା ସହ କୃଷି ବିକାଶ କ୍ଷେତ୍ରରେ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଗ୍ରହଣ କରିଥିବା ବିଭିନ୍ନ ପଦକ୍ଷେପ କେବଳ ଦେଶରେ ନୁହେଁ, ବିଦେଶରେ ବି ପ୍ରଶଂସିତ ହୋଇଛି। ଦେଶର ବିଭିନ୍ନ ରାଜ୍ୟ ସହ ବିଦେଶର ବିଭିନ୍ନ ରାଷ୍ଟ୍ର ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମକୁ ଅନୁସରଣ ଓ ଅନୁକରଣ କରିଥିବା ନେଇ ଅନେକ ଦୃଷ୍ଟାନ୍ତ ରହିଛି। ତେବେ ନିଅଣ୍ଟିଆ ରାଜ୍ୟରୁ ସ୍ୱାବଲମ୍ବୀ ହେବା ଓ ଖାଦ୍ୟ ସୁରକ୍ଷା ଯୋଜନାରେ ବଳକା ରାଜ୍ୟରେ ପରିଣତ ହେବା ସହ ଓଡ଼ିଶା ରାଜ୍ୟର ଚାଷୀମାନଙ୍କର ଆୟ ବୃଦ୍ଧି କ୍ଷେତ୍ରରେ ଗ୍ରହଣ କରିଥିବା ପଦକ୍ଷେପ ଯେ ଦେଶ ପାଇଁ ଆଦର୍ଶ, ତାହାକୁ ସ୍ୱୀକାର କରିଛନ୍ତି କେନ୍ଦ୍ର ସରକାର। ଯେଉଁଥିପାଇଁ ସାରା ଦେଶରେ ଚାଷୀଙ୍କ ଆୟ ବୃଦ୍ଧି ସଂକ୍ରାନ୍ତ ଭିଜନ ଡକୁମେଣ୍ଟ ପ୍ରସ୍ତୁତି ଲାଗି ଓଡ଼ିଶାକୁ କେନ୍ଦ୍ର ସରକାର ଦାୟିତ୍ୱ ପ୍ରଦାନ କରିଛନ୍ତି। ଦୁବାଇରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଜି ଦୁବାଇରେ ଇନଭେଷ୍ଟମେଣ୍ଟ ମିଟ୍। ତେବେ ଆଜି ଦୁବାଇରେ ଆୟୋଜିତ ହେବାକୁ ଯାଉଛି ଇନଭେଷ୍ଟମେଣ୍ଟ ସମ୍ମିଳନୀ। ଏହି ସମ୍ମିଳନୀ ଉପରେ ଓଡ଼ିଶାର ଆଶା ଅନେକ ରହିଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶ ଓ ବିଦେଶର ନିବେଶକଙ୍କ ସହ ପୁଞ୍ଜିନିବେଶ ନେଇ କରିବେ ଆଲୋଚନା। ତେବେ ସମ୍ମିଳନୀରେ ଦେଶର ଜଣାଶୁଣା ଶିଳ୍ପପତି ସାମିଲ ହେବାକୁ ଯାଉଛନ୍ତି। ହିଣ୍ଡାଲକୋ, ଆଦାନୀ, ଜେଏସ୍ଡବ୍ଲ୍ୟୁ, ଜେଏସ୍ପିଏଲ୍, ମିତ୍ତଲ, ଟାଟା, ଇମ୍ଫାର ପ୍ରତିନିଧି ସମସ୍ତ ସାମିଲ ହେବେ। ପୁଣି କ୍ୟାମେରା ସାମ୍ନାରେ ଟୁଙ୍ଗୁରୁ ଭଳ, ବାହାଘର ପ୍ରତିଶ୍ରୁତି ଓ ବର୍ଷାଙ୍କ ହାତକଟାକୁ ନେଇ ଦେଲେ ସଫେଇ। ତେବେ ଅଟୋ ଡ୍ରାଇଭର ଟୁଙ୍ଗୁରୁ ଭଳ ଓ ବର୍ଷାଙ୍କ ପ୍ରେମ କାହାଣୀ ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। କିଏ ସତ କହୁଛି ତାହା ଜାଣି ହେଉନି। ଦୁହେଁ ପରସ୍ପରକୁ ଆଙ୍ଗୁଠି ଦେଖାଉଥିବା ବେଳେ ଏ ପ୍ରେମ କାହାଣୀ କେଉଁ ଆଡ଼କୁ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଗତକାଲି ବର୍ଷାଙ୍କ ଏକ ଅଡ଼ିଓ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ଟୁଙ୍ଗୁରୁଙ୍କ ସହ କଥା ହେଉଥିଲେ। ତେବେ କଲ୍ରେ ଟୁଙ୍ଗୁରୁ ବର୍ଷାଙ୍କୁ ଶାନ୍ତ ହେବାକୁ କହିବା ସହ ବାହାଘର ପାଇଁ ସାନ୍ତ୍ୱନା ଦେଇଥିଲେ। ଟୁଙ୍ଗୁରୁଙ୍କ କଥାରୁ ବର୍ଷାଙ୍କ ପ୍ରତି ତାଙ୍କର ଭଲ ପାଇବା ମାପି ହୋଇଥିଲା। ଏହାରି ମଧ୍ୟରେ ପୁଣି କ୍ୟାମେରା ସାମ୍ନାକୁ ଆସିଛନ୍ତି ଟୁଙ୍ଗୁରୁ ଭୋଳ। ତେବେ ବର୍ଷାଙ୍କୁ ଦେଇଥିବା ବାହାଘର ପ୍ରତିଶ୍ରୁତି ଓ ହାତକଟାକୁ ନେଇ ଟୁଙ୍ଗୁରୁ ପୁଣି କ୍ୟାମେରା ସାମ୍ନାରେ ସଫେଇ ଦେଇଛନ୍ତି। ପିଏମ୍ ଆବାସ ଯୋଜନା ଅଧୀନରେ ଆସିଛି ଏକ ବଡ଼ ଅପଡେଟ୍ଟିଏ। ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି ପିଏମ୍ ଆବାସ ଯୋଜନା ଅଧୀନରେ ମାଗଣାରେ ପକ୍କା ଘରଟିଏ। ତେବେ ନିର୍ବାଚନ ପୂର୍ବରୁ ଯେଉଁ ଲୋକମାନଙ୍କର ନାମ ନୂଆ ଲିଷ୍ଟରେ ସାମିଲ କରାଯାଇଥିଲା, ଏହି 2022-23 ଆର୍ଥିକ ବର୍ଷରେ ସୂଚନା ମୁତାବକ ଜୁଲାଇ ପ୍ରଥମ ସପ୍ତାହରେ ପିଏମ୍ ଆବାସ ଯୋଜନାର ନୂତନ ଲିଷ୍ଟ ଜାରି ହେବାକୁ ଯାଉଛି ଏବଂ ଗରିବ ଆର୍ଥିକ ଶ୍ରେଣୀର ଲୋକମାନଙ୍କୁ ଏହି ପିଏମ୍ ଆବାସ ଯୋଜନା ଅଧୀନରେ ମାଗଣାରେ ପକ୍କା ଘରଟିଏ ମିଳିବ। ୟୁକ୍ରେନ୍ ଉପରେ ହେଲା ମିସାଇଲ୍ ଆଟାକ୍, 10 ଜଣ ମୃତ, 50 ଜଣ ଗୁରୁତର। ତେବେ ରୁଷ ୟୁକ୍ରେନ୍ ଯୁଦ୍ଧରେ ପ୍ରାୟ 4 ମାସ ପୂରିବାକୁ ବସିଲାଣି, କିନ୍ତୁ ଯୁଦ୍ଧ ଏବେ ବି ଲାଗି ରହିଛି। ଉଭୟ ଦେଶ ମଧ୍ୟରେ ତିକ୍ତତା ଦିନକୁ ଦିନ ଉଗ୍ର ରୂପ ନେଉଛି। ପ୍ରତିଦିନ ଗୋଳାବାରୁଦ ସାଙ୍ଗକୁ ବୋମା, ଏପରିକି ମିସାଇଲ୍ ଆଟାକ୍ ମଧ୍ୟ ହେବାରେ ଲାଗିଛି। ଗତକାଲି ୟୁକ୍ରେନ୍ ଉପରେ ଏଇଭଳି ଏକ ବଡ଼ ଆକ୍ରମଣ କରିଛି ରୁଷ ସେନା। ତେବେ ୟୁକ୍ରେନ୍ ଉପରେ ମିସାଇଲ୍ ମାଡ଼ କରିଥିବାର ଜଣାଯାଇଛି, ଯାହାଫଳରେ ୟୁକ୍ରେନ୍ ଉପରେ ଯଥାଶୀଘ୍ର ବିଜୟ ହାସଲ କରିବାର ଲକ୍ଷ୍ୟରେ ରହିଛି ଏବେ ପୁଟିନ ସେନା। ସେଥିପାଇଁ ଏବେ ୟୁକ୍ରେନ୍ ଉପରେ ବଡ଼ ବଡ଼ ଆକ୍ରମଣ ଆରମ୍ଭ କରିଛି। ତେବେ ଗତକାଲି ଏହି ଆକ୍ରମଣରେ ମୋଟ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିବାର ସୂଚନା ରହିଛି। ରିଲାଏନ୍ସ ଜିଓରୁ ଇସ୍ତଫା ଦେଲେ ମୁକେଶ ଅମ୍ବାନୀ, ଆକାଶ ହେଲେ ନୂଆ ଚେୟାରମ୍ୟାନ୍। ତେବେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ରିଲାଏନ୍ସ ଜିଓର ଡାଇରେକ୍ଟର ପଦରୁ ଇସ୍ତଫା ଦେଇଛନ୍ତି। ମୁକେଶଙ୍କ ପୁତ୍ର ଆକାଶ ଅମ୍ବାନୀ ରିଲାଏନ୍ସ ଜିଓର ନୂଆ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ପାଇଛନ୍ତି। ଏନେଇ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ରିଲାଏନ୍ସ ଜିଓ ପକ୍ଷରୁ କୁହାଯାଇଛି। ମାନବ ଚୋରାଚାଲାଣର କରୁଣ ପରିଣତି, ଆମେରିକାର ଟ୍ରକ୍ରୁ ମିଳିଲା 46ଟି ମୃତଦେହ। ତେବେ ମାନବ ଚୋରାଚାଲାଣ କେତେ ଭୟଙ୍କର ହୋଇପାରେ, ତାହାର ପ୍ରମାଣ ମିଳିଛି ଆମେରିକାର ଟେକ୍ସାସ୍ ରାଜ୍ୟରେ। ଆମେରିକା ମେକ୍ସିକୋ ସୀମାବର୍ତ୍ତୀ ସାନ୍ ଆଣ୍ଟୋନିଓଠାରେ ଗତକାଲି ଛିଡ଼ା ହୋଇଥିବା ଏକ କଣ୍ଟେନର ଟ୍ରକ୍ରୁ 46ଟି ମୃତଦେହ ଜବତ କରାଯାଇଛି। ଏହା ସହିତ ସେଥିରେ ଥିବା ଆଉ 16 ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡଲାର ତୁଳନାରେ ଟଙ୍କା ମୂଲ୍ୟ ଐତିହାସିକ ହ୍ରାସ, ଦରଦାମ ବୃଦ୍ଧିର ଆଶଙ୍କା। ତେବେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଲଗାତାର ଭାବରେ ହ୍ରାସ ପାଇବାରେ ଲାଗିଛି। ମଙ୍ଗଳବାର ଏଥିରେ ଐତିହାସିକ ହ୍ରାସ ପରିଲକ୍ଷିତ ହୋଇଛି। ତେବେ ଅନ୍ତର୍ଜାତୀୟ ବଜାରରେ ନିବେଶକଙ୍କ କାରବାର ବୃଦ୍ଧି ଯୋଗୁଁ ଡଲାର ତୁଳନାରେ ଟଙ୍କାର ମୂଲ୍ୟ 49 ପଇସା ହ୍ରାସ ପାଇ 78.85 ଟଙ୍କାକୁ ଖସି ଆସିଥିଲା। ତେବେ କରେନ୍ସି ବଜାରରେ କାରବାର ଶେଷ ସୁଦ୍ଧା ଟଙ୍କାର ମୂଲ୍ୟ 78.77ରେ ବନ୍ଦ ହୋଇଛି। ରାଜସ୍ଥାନରେ ମିଳିଲା ବଡ଼ ୟୁରାନିୟମ ଖଣିର ସନ୍ଧାନ, 3000 କୋଟିର ନିବେଶର ଯୋଜନା, ସୃଷ୍ଟି ହେବ ନିଯୁକ୍ତି। ତେବେ ଝାଡ଼ଖଣ୍ଡ ଏବଂ ଆନ୍ଧ୍ରପ୍ରଦେଶ ପରେ ରାଜସ୍ଥାନରେ ମିଳିଛି ଏକ ବଡ଼ ୟୁରାନିୟମ ଖଣିର ସନ୍ଧାନ। ସିକର ନିକଟ ଖଣ୍ଡେଲା ତହସିଲର ରହିଲଠାରେ ଖନନ ପାଇଁ ପ୍ରସ୍ତୁତି ଏବେ ଆରମ୍ଭ ହୋଇଗଲାଣି। ଏଠାରେ 1086.46 ହେକ୍ଟର ଏରିଆରେ 12 ମିଲିୟନ ଟନ୍ ୟୁରାନିୟମ ଏବଂ ଏହା ସହିତ ମିଶିକରି ଥିବା ଆସୋସିଏଟେଡ୍ ମିନେରାଲ୍ସ ଗଚ୍ଛିତ ଥିବାର ସନ୍ଧାନ ମିଳିବା ପରେ ସରକାରଙ୍କ ମନରେ ଆନନ୍ଦ ପ୍ରକାଶ ପାଇଛି। ଏଠାରେ ରୋଜଗାରଠାରୁ ଆରମ୍ଭ କରି ପୁଞ୍ଜିନିବେଶ ପଥ ଏବେ ପରିଷ୍କାର ହେବ। ଭାରତ ଓ ଇଂଲଣ୍ଡ ପଞ୍ଚମ ଟେଷ୍ଟ ମ୍ୟାଚ୍, ମୟଙ୍କ ଅଗ୍ରୱାଲଙ୍କୁ ଇଣ୍ଡିଆ ଟେଷ୍ଟ ଟିମ୍କୁ ଡାକରା। ତେବେ ଭାରତୀୟ କ୍ରିକେଟ ଦଳ ଅଧିନାୟକ ରୋହିତ ଶର୍ମା ସମ୍ପ୍ରତି କରୋନାରେ ଆକ୍ରାନ୍ତ ହୋଇଥିବାରୁ ସେ ଆଗାମୀ ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟ ଖେଳିବା ନେଇ ଆଶଙ୍କାରେ ଅଛନ୍ତି। କାରଣ ସେ ଏକ ସପ୍ତାହ ଏବେ ଏକାନ୍ତବାସରେ ରହିବାକୁ ପଡ଼ିବ। ତେଣୁ ଆସନ୍ତା 1 ତାରିଖରୁ ଏଜବାଷ୍ଟନରେ ଅନୁଷ୍ଠିତ ହେବାକୁ ଥିବା ଟେଷ୍ଟ ମ୍ୟାଚ୍ରେ ରୋହିତ ଖେଳିବା ସମ୍ଭବ ହୋଇପାରିବ ନାହିଁ। ତେବେ ବିସିସିଆଇ ମେଡିକାଲ ଟିମ୍ ରୋହିତଙ୍କ ଆଶୁ ଆରୋଗ୍ୟ ନେଇ ଉଦ୍ୟମ ଜାରି ରଖିଛନ୍ତି। ଆଉ ମ୍ୟାଚ୍ ଆରମ୍ଭ ହେବା ବେଳକୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ନେଇ କୌଣସି ନିଶ୍ଚିତତା ନାହିଁ। ତେଣୁ ତାଙ୍କ ଜାଗାରେ ଏବେ ମୟଙ୍କ ଅଗ୍ରୱାଲଙ୍କୁ ଇଣ୍ଡିଆ ଟେଷ୍ଟ ଟିମ୍କୁ ଡାକରା ଦିଆଯାଇଛି। ପୁଣି ବଢ଼ିଲା ସୁନାର ଦର, 60,000କୁ ବୃଦ୍ଧି ପାଇଲା ରୂପା। ତେବେ ଦିନକୁ ଦିନ ବଢ଼ି ଚାଲିଛି ସୁନାର ଦର। ବଢ଼ୁଥିବା ସୁନା ଦରକୁ ଦେଖି ଚିନ୍ତାରେ ଗ୍ରାହକ। 10 ଗ୍ରାମ ସୁନା ଦର 51,000କୁ ବୃଦ୍ଧି ପାଇଥିବା ବେଳେ ରୂପା ପ୍ରତି କେଜି 60,000 ଉପରେ ବିକ୍ରି ହେଉଥିବାର ଦେଖିବାକୁ ମିଳିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ପ୍ରତି 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 163 ଟଙ୍କାକୁ ବୃଦ୍ଧି ପାଇ 50,812ରେ ପହଞ୍ଚିଥିବାର ଜଣାପଡ଼ିଛି। ଉତ୍ସବ ଋତୁରେ କମ୍ ଦାମରେ ମିଳିବ ମୋବାଇଲ, ମୋଟା ଅଙ୍କର ରିହାତି ଓ ଅଫର ଘୋଷଣା ହେବ। ତେବେ ଦରଦାମ ବଢ଼ିବାରୁ ସ୍ମାର୍ଟଫୋନ୍ କମ୍ପାନୀଗୁଡ଼ିକ ପାଖରେ ବିପୁଳ ଷ୍ଟକ୍ ରହିଯାଇଛି। ସେଗୁଡ଼ିକୁ ବିକ୍ରି କରିବା ଲାଗି ଉତ୍ସବ ଋତୁରେ ସେମାନେ ବଡ଼ ଧରଣର ରିହାତି ଘୋଷଣା କରିବେ ବୋଲି ଏବେଠାରୁ ଆଶା କରାଯାଉଛି। କେବଳ ଅନଲାଇନ୍ ନୁହେଁ, ଷ୍ଟୋରରେ ବିକ୍ରି ହେଉଥିବା ଫୋନ୍ ଉପରେ ମଧ୍ୟ ରିହାତି ଓ ଅନ୍ୟାନ୍ୟ ଅଫର ମିଳିବାର ସମ୍ଭାବନା ରହିଛି।
ଏ ଥିଲା ଆଜି ସକାଳର ଦେଶ ବିଦେଶର ବଛା ବଛା କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ। ଆପଣମାନେ ଲାଇକ୍ କଲେ ବହୁତ ଖୁସି ଲାଗେ। ଆଉ ଏଇ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ସହିତ ଆମ ଓଡ଼ିଶା ବ୍ରାଇଟ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ।